ବୀଣା, ତୁ ମୋତେ ଭଲ ଭାବରେ ଜାଣିଛୁ, ମୁଁ ଯାହା କହେ ସେୟା ହିଁ କରେ। ଘରର ମାନ ଇଜ୍ଜତକୁ କୋର୍ଟକୁ ନେବା କିଛି ବି ଦରକାର ନାହିଁ। ମୁଁ ଖୁବ୍ ଶୀଘ୍ର ଘରର ସବୁ ସମ୍ପତ୍ତିକୁ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବି।
ଏମାନେ କେତେ ଲୋଭୀ, କେତେ ସ୍ୱାର୍ଥପର ମଣିଷ ଏମାନେ। ଆରେ, ଗୌରୀ ଛୁଆ ଏ ଦୁନିଆରୁ ଯିବାର କେଇଟା ଦିନ ହେଇନି, ସେ କଥା ନ ଭାବି ୟାଙ୍କର ସମ୍ପତ୍ତି ଚିନ୍ତା ପଡ଼ିଛି। ହେ ଭଗବାନ, କ'ଣ କହିବ ଏମାନଙ୍କୁ?
ଗୌରୀ, ଗୋଟେ ଭଲ ଦିନ ଦେଖିକି ସମ୍ପତ୍ତି ସମସ୍ତଙ୍କ ନାଁରେ ସେୟାର କରିଦିଅ। ଆମ ଘରର ଇଜ୍ଜତ ରହୁ, ଦାଣ୍ଡର ଗଡ଼ି ହାଟରେ ନ ପଡ଼ୁ, ବାର କଥା ଯେମିତି ନ ଶୁଣନ୍ତି ଆମେ।
ଠିକ୍ ଅଛି ପିଇସୀମା, ଆପଣ ଟିକେ ଗୁରୁଦେବଙ୍କୁ ଡାକନ୍ତୁ।
ଗୁରୁଦେବକୁ ଡାକିବା କିଛି ଦରକାର ନାହିଁ, ସେ କାଲି ଆସିକି ତୁମକୁ ଦେଖା କରିବେ। ଆଉ କହିଛନ୍ତି ଗୌରୀ ଦିଦିଙ୍କ ପାଇଁ ଗୋଟେ ପୂଜା କରିବାକୁ। ଆଉ ବାକି ତକ କଥା ସିଏ ଆସିଲେ କହିବେ।
ଗୁରୁଦେବ ପ୍ରଣାମ।
କଲ୍ୟାଣ ଭବ। ଘରର ଅନ୍ୟମାନେ କୁଆଡ଼େ ଗଲେ?
ଗୁରୁଦେବ, ଆପଣ ଆସୁଛନ୍ତି ବୋଲି ଜାଣି ସମସ୍ତେ ଆୟୋଜନରେ ଲାଗି ଯାଇଛନ୍ତି। ଆପଣ କିଛି ସମୟ ମୋ ରୁମ୍ରେ ବସିଥାନ୍ତୁ, ଆଉ ପିୟୁଷ ବି ସେଇଠି ଅଛି। ଆସନ୍ତୁ, ଆସନ୍ତୁ ଗୁରୁଦେବ।
ଗୁରୁଦେବ।
ତଥାସ୍ତୁ।
ଆସନ୍ତୁ, ବସନ୍ତୁ। ଗୁରୁଦେବ, କିଛି ଜଣା ପଡ଼ିଲା? ଆପଣ କିଛି ପାଇଲେ? ମାନେ ମୋର ପଚାରିବା ଅର୍ଥ ହେଉଛି ଏଇ ଗୌରୀ ଦିଦିଙ୍କ ପିଲାଙ୍କ ବିଷୟରେ। ଏମିତି କାହିଁକି ହେଲା, ଏତେ ବଡ଼ ସଙ୍କଟ କାହିଁକି ଆସିଲା, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି। କିଛି ଜଣା ପଡ଼ିଲା କି ଗୁରୁଦେବ?
ମୁଁ ତମକୁ କହିଥିଲି ପିୟୁଷ, ଗୋଟିଏ ଭୁଲ ପାଇଁ ଗୌରୀ ଏସବୁ ଭୋଗୁଛି। ପୈଶାଚିକ ଶକ୍ତିକୁ ଦେଇଥିବା ଗୋଟିଏ ସୁଯୋଗ ବି ଜୀବନରେ ମାରାତ୍ମକ ହେଇପାରେ।